ମହଙ୍ଗା ପଡ଼ିଲା ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବୟାନବାଜି। ରାହୁଲ ଗାନ୍ଧୀ ଓ କଂଗ୍ରେସକୁ ବଡ଼ ଝଟକା। ଲୋକସଭା ସଦସ୍ୟତାରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି କଂଗ୍ରେସ ଦଳର ପୂର୍ବତନ ସଭାପତି। ତେଣୁ ଏବେ ଆଉ ରାହୁଲ ୱାୟନାଡ ସାଂସଦ ନୁହେଁ, ବରଂ ପୂର୍ବ ସାଂସଦ ହୋଇଯାଇଛନ୍ତି। ଗତକାଲି ରାହୁଲ ଗାନ୍ଧୀ 2019 ମସିହାରେ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ ଜେଲଦଣ୍ଡରେ ଦଣ୍ଡିତ ହେବା ଯୋଗୁଁ ଲୋକସଭା ସଦସ୍ୟତା ହରାଇଛନ୍ତି ବୋଲି ଲୋକସଭା ସଚିବାଳୟ ପକ୍ଷରୁ ଏକ ବିଜ୍ଞପ୍ତିରେ କୁହାଯାଇଛି। ଜନପ୍ରତିନିଧି ଆଇନ ଧାରା 102(1)(ଇ)ରେ ଥିବା ବ୍ୟବସ୍ଥା ଅନୁଯାୟୀ ରାହୁଲ ଗାନ୍ଧୀ 23 ମାର୍ଚ୍ଚ ଠାରୁ ଆଉ ଲୋକସଭା ସଦସ୍ୟ ରହିପାରିବେ ନାହିଁ। ସେପଟେ ନିୟମ ଅନୁଯାୟୀ 2 ବର୍ଷ ବା ତାଠାରୁ ଅଧିକ ସମୟ ଦୋଷୀ ସାବ୍ୟସ୍ତ ହେଲେ 6 ବର୍ଷ ଯାଏ ନିୟମ ଅନୁଯାୟୀ ଲଢ଼ିପାରିବେନି ସମ୍ପୃକ୍ତ ସଦସ୍ୟ। ତେଣୁ ରାହୁଲ ଆଗାମୀ ଦୁଇଟି ନିର୍ବାଚନରେ ମଧ୍ୟ ଲଢ଼ି ନପାରିବାର ଆଶଙ୍କା ଦେଖାଦେଇଛି। ତେବେ ରାହୁଲ ଆଜି ଅଳ୍ପ ସମୟ ପାଇଁ ସଂସଦ ଆସିଥିବା ବେଳେ ସଦସ୍ୟତା ରଦ୍ଦ ହେବା ମାତ୍ରେ ଚାଲି ଯାଇଥିଲେ। ଏହାପରେ ସଂସଦ କମ୍ପାଇଥିଲେ କଂଗ୍ରେସ ସାଂସଦ। ସେହିପରି ବିଭିନ୍ନ ସ୍ଥାନରେ ବିଜେପି ଅଫିସ ଆଗରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଛନ୍ତି। ଦିଲ୍ଲୀରେ ଜୋରଦାର ପ୍ରତିବାଦ କରିଛି କଂଗ୍ରେସ। ରାହୁଲଙ୍କ ସଦସ୍ୟତା ରଦ୍ଦକୁ ବିଜେପିର ଷଡ଼ଯନ୍ତ୍ରର ଆଖ୍ୟା ଦେଇଛି କଂଗ୍ରେସ। ସେହିଭଳି କଂଗ୍ରେସର ଅଭିଯୋଗ ପରେ ନଥିପତ୍ର ଥୋଇ ବର୍ଷିଛି ବିଜେପି। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ଆଟାକର କମାଣ୍ଡ ସମ୍ଭାଳିଛନ୍ତି। ଅନ୍ୟପଟେ ଓଡ଼ିଶା ବିଧାନସଭାରେ ମଧ୍ୟ ଏହି ଘଟଣାକୁ ନେଇ ବେଶ ରାଜନୀତି ହୋଇଛି। କଂଗ୍ରେସ ଏହାକୁ ବିଜେପିର ଷଡ଼ଯନ୍ତ୍ର କହି ବିଧାନସଭା ଅଚଳ କରିଥିବା ବେଳେ ବିଜେପି ବିଜେଡିର ଯୁକ୍ତି ଯାହା ହୋଇଛି ଆଇନ ଅନୁସାରେ। ସବୁ ଚୋରଙ୍କ ପାଖରେ ମୋଦି ସାଙ୍ଗିଆ କେମିତି ଅଛି? ମୋଦି ସାଙ୍ଗିଆ ଉପରେ କଟୁ ମନ୍ତବ୍ୟ ଦେବା ପାଇଁ ତାଙ୍କ ବିରୁଦ୍ଧରେ ଦାୟର ହୋଇଥିବା ଅପରାଧିକ ମାନହାନି ମାମଲାରେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ତେବେ ରାହୁଲ ଆସନ୍ତା ଦୁଇଟି ଟର୍ମ ମଧ୍ୟ ନିର୍ବାଚନ ଲଢ଼ିପାରିବେନି ବୋଲି ସ୍ପଷ୍ଟ ହୋଇଛି। Bureau report, TV PCR.